ମନ୍ଦିର ଭିତରେ
ଓମ୍ ବାମଦେବାୟ ନମଃ। ଦୂତିକେଶ୍ୱର ମହାଦେବ ବାବା ସନାସିଂହର ସର୍ବଇଷ୍ଟ ପ୍ରଭୁ
ଆଉ ପ୍ରତ୍ୟେକ ହିଂସ୍ର ଜନ୍ତୁ ମୁଁ ଦେଖିଛି ଏବଂ ଏଇଠି ବହୁତ ଗୁହାଯାଏ।
ସଂହାର ମୂର୍ତ୍ତି ଶିରେ ମୁକୁଟ ଜଟା ଶିଖରେ ଚନ୍ଦ୍ରବିନ୍ଦୁ।
ଜୟ ଜଗନ୍ନାଥ, welcome to my channel. ମୁଁ ଦୀପକ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ନୟାଗଡ଼ ଜିଲ୍ଲାରେ ଅବସ୍ଥିତ ଯେଉଁଟା ଥିବା ଆମର ବାବା ଦୂତିକେଶ୍ୱର ମନ୍ଦିର। ଆଉ ଦୂତିକେଶ୍ୱର ମନ୍ଦିର ଏବେ ନୂଆ ରୂପରେ ନୂଆ ରଙ୍ଗ ବି ହେଇଛି। ଆଉ କେମିତି ରଙ୍ଗ ହେଇଛି ଆଉ ନୂଆ ରୂପରେ କେମିତି ଦେଖାଯାଉଛନ୍ତି ବାବା ଦୂତିକେଶ୍ୱର, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ଏବେ ଦେଖିପାରିବେ, ଏଇଟା ଏବେ ଗେଟ୍ କାମ ଏବେ ଚାଲୁଅଛି, କମ୍ପ୍ଲିଟ୍ ହେଇନି ଏବେ। ଆଉ ଏଇଟା ଏବେ ଗେଟ୍ ଭିତରକୁ ଆମେ ଏଣ୍ଟ୍ରି କଲା ପରେ ଆପଣମାନେ ଏଇଠି ଦେଖିପାରିବେ ଏମିତିରେ ଅଛି। ଏଇଠି ଯେଉଁଟା ଦୃଶ୍ୟ ରହିଲା ବହୁତ ସୁନ୍ଦର ଭାବରେ ଏଇଠି ଦେଖିପାରିବେ। ଏଇଠି ପୁରା ଗଛ ଯେଉଁ ଅଛି ପୁରା ଛାଇ ପୁରା ଅଛି। ଆଉ ଏବେ ତ ମେନଲି ରହିଲା ଏବେ ଆମର ବୋଲବମ୍ ଯେଉଁ ଆସିଥିବେ ଭକ୍ତମାନେ, ସେମାନଙ୍କ ପାଇଁ ଏଇ ଭିତରେ ଦେଖିପାରିବେ ଏଇଠି ପୁରା ଟେଣ୍ଟ ବି ପୁରା ଟଣା ଯାଇଛି। ଏଇପଟେ ବି ମଧ୍ୟ ଆମେ ଯିବା ଭିତରକୁ, ଦେଖିପାରିବେ। ଆଜି ତ ରହିଲା ଶନିବାର, ଆଜି ରହିଲା ଶନିବାରକୁ ଆଜି ମଧ୍ୟ ଲୋକମାନଙ୍କର ମଧ୍ୟ ଭିଡ଼ ବି ଆସୁଛି ଅଧିକ। ଦେଖିପାରିବେ ଏଇଠି ବାବା ଦୂତିକେଶ୍ୱର ମନ୍ଦିର ଜାମୁପାଟଣା, ଏଇଠି ରହିଲା ଆମର ଷ୍ଟାର୍ଟିଂର। ଆଉ ଏବେ ଆମେ ଯିବା ଭିତରକୁ ଦେଖିବା। ଆଉ ଏଇ ଭିତରକୁ ଯଦି ଆପଣ ଯଦି କିଛି ଭୋଗ ବି କରିବାର ଯଦି ଅଛି, ଏଇଠି ଦେଖିପାରିବେ। ଏଇଟା ରହିଲା ଏଇ ଦୋକାନଟା, ମାନେ ଏଇଟା ସବୁବେଳେ ହିଁ ଏଇ ଭିତରେ ହିଁ ଆଭେଲେବୁଲ୍ ରହୁଛି। ଆପଣ ଯାହା ବି ହେଲେ ମଧ୍ୟ ବି ଦୀପ ଆଉ ଯାହା ବି ମଧ୍ୟ ଭୋଗ ସାମଗ୍ରୀ ମଧ୍ୟ ନେଇପାରିବେ। ପୁରା ତ ଦେଖିପାରିବେ ଏଇଟା କେତେ ବଡ଼ ଅଛି ପୁରା ଓହଳ ଗୁଡ଼ାକ। ଆଜି ରହିଗଲା ଆଜି ଶନିବାର ହେତୁ ଦେଖିପାରିବେ ଏଇଠି ପୁରା ଟେଣ୍ଟ ପୁରା ଟାଣୁଛନ୍ତି ଯେଉଁମାନେ ଆଜି ବୋଲବମ୍ ଭକ୍ତମାନେ, ଏଇଠି ଆଜି ଭିଡ଼ ଲାଗି ରହିବ। ଆଉ ସେଥିପାଇଁ ମଧ୍ୟ ଏଇଟା ଯେଉଁଟା ଆମର ରହିଲା ଗେଟ୍ଟା ଦେଖିପାରିବେ ଏଇଠୁ ଏମିତିରେ ଆଜି ପୁରା ଗେଟ୍ ପୁରା ଏଇପଟୁ ବନା ହେଇଛି। ଗେଟ୍ ଏମିତି ବନେଇକି ଆଗକୁ ବୋଲବମ୍ ଭକ୍ତମାନେ ଆଗକୁ ଏମିତି ପୁରା ଲାଇନ୍ କରିକି ଏମିତି ଯାଇପାରିବେ। ଲାଇନ୍ କରିକି ଆଗକୁ ଏମିତି ମଧ୍ୟ ଯାଇକି ମହାପ୍ରଭୁଙ୍କୁ ପାଣି ଢାଳି ପାରିବେ। ଆମେ ଯିବା ଏବେ ଭିତରକୁ, ମନ୍ଦିର ଭିତରକୁ। ଇଏ ରହିଗଲା ଆମର ମନ୍ଦିରର ବେଢ଼ା ଭିତରେ, ଦେଖିପାରିବେ ଏଇଟା ରହିଗଲା ମନ୍ଦିରର ଆମର ବେଢ଼ା ଭିତରଟା ଦେଖିପାରିବେ। ଏବେ ଯିବା ମନ୍ଦିର ଭିତରକୁ ଆମେ ଯିବା। ଆଉ ଏବେ ଏଇଠି ଦେଖିପାରିବେ ଏଇଟା ଯୋଉଟା ଆମର ମନ୍ଦିରର ଏଇଟା ସବୁ ଯାକ ଏବେ ପୁରା ରଙ୍ଗ କାମ ପୁରା ଏଇଠି ପୁରା ହେଇଯାଇଛି। ଆଉ ଏବେ ଆମେ ଯିବା ମନ୍ଦିର ଭିତରକୁ, ଏବେ ଯିବା। ଦେଖିପାରିବେ ମନ୍ଦିରର ଚାରିପଟେ ତ ଏମିତି ଅଛି। ଏଇଠି ରହିଗଲା ଆମର ମନ୍ଦିରର ସାମ୍ନାରେ ରହିଗଲା ଗୋଟେ, ଦେଖିପାରିବେ ଏଇଠି ବଡ଼ ଗୋଟେ ପୋଖରୀ ଗୋଟେ ଅଛି, ଯୋଉଟା ପୁରା ଯାହାର ବି ମଧ୍ୟ ଭୋଜି କାର୍ଯ୍ୟ ବି ଯାହାର ବି ହେଲା ମଧ୍ୟ ଏଇ ପାଣିଟା ମଧ୍ୟ ବି ୟୁଜ୍ କରୁଛନ୍ତି। ଏ ଭିତରେ ଗୋଟେ କୂଅ ଗୋଟେ ଅଛି, ସେଇଟା ଗୋଟେ ୟୁଜ୍ କରୁଛନ୍ତି। ଆଉ ଇଏ ରହିଗଲେ ଆମର ଗଣେଶଙ୍କର ଏଇଟା ମନ୍ଦିର। ଆଉ ମନ୍ଦିରର ବେଢ଼ା ଭିତରେ ରହିଗଲେ ଆମର ଶିବଙ୍କର ବହୁତ ରୂପ ବି ଅଛି। ଏଇଠି ଦେଖିପାରିବେ ଏଇଟା ରହିଗଲେ ଭବ, କପାଳୀ, ସର୍ବ, ଆଉ ଏଇପଟେ ହର, ଏଇପଟେ ରହିଲେ ଶିବ, ସଦାଶିବ, ଭାର୍ଗ, ସ୍ଥାଣୁ, ଗିରୀଶ, ପିନାକୀ, ଆଉ ଇଏ ରହିଲେ ଆମର ଶମ୍ଭୁ। ଦେଖିପାରିବେ ଏଇଟା ଏମିତି ଅଛି। ଆଉ ଏଇଟା ରହିଲା ଆମର ମନ୍ଦିରର ଏଇଟା ପରିସର ଭିତରେ ଏଇଟା। ଆଉ ଏବେ ଦେଖିପାରିବେ ଏଇଟା ପୁରା ସବୁ ଯାକ ଯୋଉଟା ଆମର ରଙ୍ଗ କାମ ଏବେ ସବୁ ଯାକ ଏବେ ପୁରା ରଙ୍ଗ କାମ ପୁରା ଏବେ ହେଇଛି, ଆଗ ପୁରା ନଥିଲା। ଏଇଟା ରହିଗଲା ଆମର ମନ୍ଦିରର ଭିତରେ। ଆମ ପାଖରେ ଏବେ ନନା ଏବେ ଅଛନ୍ତି ଆମ ପାଖରେ ଏବେ ଦେଖିପାରିବେ।
ଆଉ ମୋର ବି ମଧ୍ୟ ପୂର୍ବ ବି ଭିଡ଼ିଓ ବି ଅଛି, ବହୁତ ଭଲ ଭାବରେ ବି ମଧ୍ୟ ଏକ୍ସପ୍ଲେନ୍ ବି କରିଥିଲେ, ମାନେ ଆମର ମନ୍ଦିର ବିଷୟରେ, ମନ୍ଦିର କେମିତି ପୁରା ହେଇଥିଲା ଦେଖିପାରିବେ। ଆଉ ଆଗେ ରହିଲେ ଆମର ନନା, ତାଙ୍କୁ ଲାଗିଗଲା, ଏବେ ଇଏ ଲାଗିଯାଇଛି। ଏବେ ଦୀପ ଏବେ ଜାଳିବା। ଦୀପ ଏବେ ଜାଳିଦେଲେ।
ଓମ୍ ବିଜ୍ଞାନಂ ଦକ୍ଷିଣಂ ଦାନಂ ଚ ଓମ୍ ଧାନಂ ଧରିମୁଦ୍ରା ମୁଦ୍ରାଦିକ ଶୁଦ୍ଧି ସୁପ୍ରକାଶ ମହାଦେବ ଦତ୍ତାୟ ନମଃ। ଧ୍ୟାୟ ନିତ୍ୟ ମହେଶ୍ୱର ପଦ୍ମାସୀନ ସମତା ସମଗଣ ପଞ୍ଚବକ୍ରಂ ତ୍ରିନେତ୍ରಂ ତତ୍ପୁରୁଷାୟ ମହାଦେବାୟ ଧୀମହି। ଓମ୍ ବାମଦେବାୟ ନମଃ। ଦୂତିକେଶ୍ୱର ମହାଦେବ ଭାଗର ବାବା ସନ୍ନ୍ୟାସୀଙ୍କର ସର୍ବ ଇଷ୍ଟ ପ୍ରଭୁ ସମର ବାଞ୍ଛା ପୂର୍ଣ୍ଣ କର ବାବା ଦୂତିକେଶ୍ୱରେ।
ଓମ୍ ଇନ୍ଦ୍ରିୟକ୍ଷପର୍ୟାପ୍ତ ପରିଗତ ତସ୍ମै ବ୍ରହ୍ମାତ୍ମନେ ନମଃ।
ଆରୋଗ୍ୟ ବାବା ଇଷ୍ଟପତି ପ୍ରଭୁ ମମତାଙ୍କର ସର୍ବ ଇଷ୍ଟ ବାଞ୍ଛା ପୂର୍ଣ୍ଣ କର ବାବା ଦୂତିକେଶ୍ୱରେ। ପରମ ଭାଗ ପ୍ରଭୁ ମମତାଙ୍କର ସର୍ବ ପ୍ରଭୁ ଐଶ୍ୱର୍ଯ୍ୟ ସମାଗି ଚରିତ୍ର ପ୍ରଭୁ ଆଲୋକ ପ୍ରଭୁ ଦୀପକର ସର୍ବ ଇଷ୍ଟ ବାଞ୍ଛା ପୂର୍ଣ୍ଣ କର ବାବା।
ସଦ୍ୟା ସଦ୍ୟା
ଆଲୋକ ପ୍ରଭୁ
ବାମ
ପ୍ରଭୁ ମନବାଞ୍ଛା ପୂର୍ଣ୍ଣ କର ବାବା। ବାବା ସନ୍ନ୍ୟାସୀଙ୍କର ସର୍ବ ପ୍ରଭୁ ଶନିଗ୍ରହ ଭାଗର ବାବା ନବଗ୍ରହ ପ୍ରଭୁ ଘଣ୍ଟ ଘଡ଼ି ବାବା ଅମୃତ ବାବା ଅମୃତ ପ୍ରଭୁ
ଗୋତ୍ର ନାଗସ୍ୟ ନାଗସ୍ୟ। ଏବେ ଶିବଲିଙ୍ଗରେ ଏବେ ପାଣି ଢାଳୁଛନ୍ତି, ଦେଖିପାରିବେ ଏବେ। ଦୀପକ ରହିଛି ପୁଷ୍ପାଞ୍ଜଳି, ପୁଷ୍ପାଞ୍ଜଳି ଦେବା ଏବେ।
ସଦା
ଏବେ ଦେଖିବେ, ଏବେ ଆମର ପ୍ରଭୁଙ୍କୁ ଆମେ ଦର୍ଶନ କରିସାରିଲେ, ଏବେ ଆମେ ଯିବା ମାଆଙ୍କ ପାଖକୁ, ପାର୍ବତୀଙ୍କ ମନ୍ଦିର। ପାରିବେ ମାଆଙ୍କର।
ଦୁର୍ଗେ ଜଗଦ୍ଧାତ୍ରୀ ନମସ୍ତେ। ନମସ୍ତେ ଚଣ୍ଡିକେ ମାତା, ନମସ୍ତେ ସିଂହବାହିନୀ, ନମସ୍ତେ ସିଦ୍ଧଯୋଗେନ୍ଦ୍ର ଭଗବତେ ନମୋ ନମଃ। ଦୟାରୂପେ ଦାପୁଷ୍ଟେ ଦାର୍ଦ୍ଧ ଦୁଃଖମୋଚନ ସର୍ବବଧହରಂ ଦୁର୍ଗେ ନାରାୟଣୀ ନମସ୍ତେ। କାଳୀତାରା ମହାବିଦ୍ୟା ଚ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ଚ ଝାଙ୍ଗଠା ବଗଳା ସିଦ୍ଧବିଦ୍ୟା ଚ ମାତଙ୍ଗୀ କଳା ଏତବିଦା ମହିଷାନି ମହାବିଦ୍ୟା ଚ ପ୍ରକୀର୍ତ୍ତିତା ବିଦୁଦ୍ଧାମ ସମପ୍ରଭା ମୃଗବତୀ ସ୍କନ୍ଦସିତ ଭୀଷଣା କନ୍ୟା ଭୀକରଗଳକଟବିଳାସ ଧସ୍ତା ବିରସେବିତଂ ହସ୍ତେ ଚକ୍ରଗଦା ଶିଖଟ ବିଶିବଶ୍ଚାବଗୁଣତର୍ଜନୀ ବିଭ୍ରାଣମନଳିତିକं ଶଶିଧରା ଦୁର୍ଗାତିନେତ୍ରं ଭଜେ। ସବର୍ଣ୍ଣାମ୍ବୁଜମଧ୍ୟଗତନୟନାନ୍ତଦାମିନି ସନ୍ନିଭं ଶଙ୍ଖं ଚକ୍ରବରାଭନିଦ୍ୟୋତ ଚନ୍ଦ୍ରକଳା ବିଭ୍ରତିରାଗେନ୍ଦହାରକୁଣ୍ଡଳଧର୍ମକୁଣ୍ଡଳଧସ୍ତିतं ଧ୍ୟାୟ ବିନ୍ଧନିବାସିନୀ ଶଶିମୁଖୀ ପାର୍ଶ୍ୱତପଞ୍ଚାନଃ କାଳଭ୍ରମ କଟାକ୍ଷରରିକୁଳମୈଳବନ୍ଧେନ୍ଦୁରେଖାं ଶଙ୍ଖं ଚକ୍ରକୃପାଳं ତ୍ରିସଖ୍ୟରେ ରୁଦ୍ର ବହନ୍ତି ତ୍ରିନେତ୍ରं ସିଂହସ୍କନ୍ଧାତିବନମଖିଳं ତେଜସା ପୁରୟन्ति ଧ୍ୟାୟ ଦୁର୍ଗା ଜୟକନ୍ତି ପରିବୃତ ସେବିतं।
କପାଳିନୀ ଦୁର୍ଗା କ୍ଷମା ଶିବଧାତ୍ରୀ ସ୍ୱାହା ଶୁଦ୍ଧାଂ ନମସ୍ତୁତେ। ଅନ୍ନପୂର୍ଣ୍ଣା ଦେବୀ।
ଧବଳବପୁଷମିନ୍ଧବର୍ଦ୍ଧି ପଦ୍ମାସନସ୍ଥं ଭୁଜଗବଳହାରଭୂଷଣର୍ଦ୍ଧାଙ୍ଗं ଠାର ପୂଜାରୀ ପ୍ରଶାନ୍ତ କୁମାର ପଣ୍ଡା।
ଜಂ ଜಂ ଜଗତରୂପं ଦଶ ଦିଶ ଧ୍ରୁମିତ ଭୂମିକମ୍ପୟମାନଂ ସଂ ସଂ ସଂହାରମୂର୍ତ୍ତି ଶିରେ ମୁକୁଟ ଜଟା ଶିଖରେ ଚନ୍ଦ୍ରବିନ୍ଦୁ ଦಂ ଦಂ ଦୀର୍ଘକାୟ ବିକୃତ ନଖମୁଖର୍ଧରମ କରାଳଂ ପಂ ପಂ ପାପନାଶନଂ ପ୍ରଣମ ସତତ ଭୈରବ କ୍ଷେତ୍ରପାଳଂ ବନ୍ଧୁକ କାଞ୍ଚନ ନିଭଂ ରୁଚିରକ୍ଷ ମାଳା ପାଶାଙ୍କୁଶ ଚ ବରଦ ଭୟ ନିଜ ବାହୁ ଦଣ୍ଡେ ବିଭ୍ରାଣବିନ୍ଦୁ ସକଳାଭରଣାଭିରାମଂ ମର୍ଦ୍ଧାମ୍ବୁକେଶମନିଶं ବପୁରାମ ଶୟାମଃ ଧବଳ ବପୁସମିନ୍ଧୋ ବର୍ଦ୍ଧି ପଦ୍ମାସନସ୍तं ଭୁଜଗବଳୟହାରं ଭସ୍ମଦଗ୍ଧାଙ୍ଗମୀଶं ହରିଣପରଶୁପାଣି ଚନ୍ଦ୍ରମୌଳି ତ୍ରିନେତ୍ରं ହୃଦୟକମଳमध्ये ଚିନ୍ତୟତେ ପଞ୍ଚବକ୍ରତଂ ନୀଳପ୍ରବାଳରୁଚିରବିଳସତି ନେତ୍ରं ପାଶାରପଳକପାଳं ଶୂଳହସ୍तं ଅର୍ଦ୍ଧାମ୍ବିକେଶମନିଶं ପ୍ରବିଭକ୍ତଭୂଷं ବଳେନ୍ଦୁବନ୍ଧେ ମୁକୁଟ ପ୍ରଣମାମି ରୂପं। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ଆଉ ଏଇଠି ବୋଲବମ୍ ଭକ୍ତମାନେ କେତେ କେମିତି କଣ ଆସୁଛନ୍ତି ଏଇଠି ଟିକେ?
ବୋଲବମ୍ ଆମର ପ୍ରଥମ ପାଳି ବହୁତ ଆସିଥିଲେ, ସେକେଣ୍ଡ ପାଳି ବି ଆସିଥିଲେ। ଏ ପାଳିଟା ଯାହାହେଲେ କିଛିଟା କମେ, କଣ ଯେହେତୁ ପ୍ରଥମ ସେକେଣ୍ଡ ପାଳି ବହୁତ ଲୋକ ପଳେଇ ଆସିଥିଲେ, ଏଇ ଲାଷ୍ଟ ଯଦି ପାଳିଟା ଟିକେ କମିବ ବୋଲି ଅଛି।
ଯୋଡ଼ା ଶ୍ରାବଣ ଏଇଟା ପଡିଯାଇଛି ସେଥିପାଇଁ।
ମଝିରେ ଯୋଉ ମଳ ମାସ ପଡ଼ିଗଲା ପ୍ରଥମ ଦୀପାଳି, ତେଣୁକରି ବହୁତ ଭିଡ଼ ହେଲା। ଏଇ ଲାଷ୍ଟ ଦୀପାଳି ଟିକେ କମିବ ବୋଲି ଆଶା, କିନ୍ତୁ କହି ହଉନି କିଛି, ଦେଖାଯାଉ କେତେ ଆସିବେ।
ତ ଏବେ ଏଇ ମନ୍ଦିର ବିଷୟରେ ଟିକେ କହିବେ, ରଙ୍ଗ କାମ?
ମନ୍ଦିର ଆମର ଗୋଟିଏ ଭକ୍ତ ଦେଲା ଲକ୍ଷେ ଟଙ୍କା, ତାର ମାନସିକ କଣ ପୂରଣ ହେଇଥିଲା ଭଗବାନଙ୍କୁ ଜଣା, ସେ ଲକ୍ଷେ ଟଙ୍କା ଦାନ କରିଥିଲେ। ଆଉ ସବୁ ଭକ୍ତମାନେ ଅଳ୍ପ ବହୁତ ସବୁ ଦେଇକି 3-4 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ସବୁ କଲର ହେଇଛି।
ଯୋଉଟା ଏବେ ପୁରା ରଙ୍ଗ ପୁରା କାମ ହେଇଯାଇଛି, ଏବେ ପୁରା କମ୍ପ୍ଲିଟ ହେଇଛି।
ହଁ, ପୁରା ସବୁ କମ୍ପ୍ଲିଟ ହେଇଛି କଲର କାମଟା। ଆଉ ଆମର ଏବେ ଅରୁଣ ବାବୁ ଆମର ମାନ୍ୟବର MLA, ସେ ବିଧାୟକ ଦେଇଥିଲେ 1 କୋଟି 10 ଲକ୍ଷ ଟଙ୍କା ସାଙ୍କସନ କରିଛନ୍ତି, ଉପରେ ଚାଲିଛି।
ପାହାଡ଼ ଉପରେ ଯୋଉଟା
ପାହାଡ଼ ଉପରେ ପାଣି ଟାଙ୍କି ହଉଛି, ଆଉ ଆମର ପାର୍କ ପାଇଁ ହେଇଛି, ରାସ୍ତା ବାକି ସବୁ ହେଇଛି।
ସେଇପଟା।
ହଁ, ରୋଷେଇ ଘର ବି ହବ। ଆଉ ଆମର ବୋଲବମ୍ ଭକ୍ତମାନଙ୍କ ପାଇଁ ଗୋଟିଏ ଘର ହଉଛି, ସେ ଛାତ ମାନେ ପିଲର ତ ହେଇଯାଇଛି, ଛାତ ଫାତ ପଡ଼ିବ, କାମ ହବ।
ସେଟା କାମ ପୁରା ଚାଲିଛି।
କାମ ଚାଲିଛି, ସେପଟେ କାମ ଚାଲିଛି।
ସେଇଟା ମୁଁ ଆପଣଙ୍କୁ ମଧ୍ୟ ଦେଖେଇବି ସେଇଟା।
ହଁ।
ଆଉ ବହୁତ ବଢିଆ ଲାଗିଲା।
ଆଉ ଆମର ଗେଟ୍ଟା ଏବେ ବର୍ତ୍ତମାନ କାମ ଚାଲିଛି। ଗେଟ୍ ବି 3 ଲକ୍ଷ ଆସିଥିଲା, ସେ ସରିଛି, ପୁଣି ଆଉ କିଛି ଆସିଛି ପଇସା, କାମ ଚାଲିଛି। ଆଉ ଗେଟ୍ କାମଟା ଦେଖୁଥିବେ, ସୁନ୍ଦର ଗେଟ୍ ଚାଲିଛି, ସେ ବି 12-13 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେଲେ ଆକଳନ କରାଯାଇଛି।
କୋଉଠୁ ଆସିଥିଲ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ବଳଦେବଜୀଉ।
ଆଜ୍ଞା।
ଏବେ ଦେଖିପାରିବେ ଏଇଠି ବୋଲବମ୍ ଭକ୍ତମାନେ ମଧ୍ୟ ବି ଏଇଠି ମଧ୍ୟ ବି ଆସିଛନ୍ତି। ତ କେନ୍ଦ୍ରାପଡ଼ାରୁ ପୁରା ସମସ୍ତେ ପୁରା ଆସିଛନ୍ତି ନାଇଁ କି? ଦେଖିପାରିବେ ଏଇଠି ପୁରା କେନ୍ଦ୍ରାପଡ଼ାରୁ ଏତେ ବାଟରୁ ମଧ୍ୟ ବି ପାଣି ଧରିକି ମଧ୍ୟ ବି ଆସିଛନ୍ତି ବୋଲବମ୍ ଭକ୍ତମାନେ। ଆଉ ଏଠି ମଧ୍ୟ ବି ଆସିକି ସେଠି ସୋମବାର ଦିନ ଏଠି ପାଣି ଢାଳିକି ଯିବେ।
ଦନ୍ତିନାଂ ଶତସହସ୍ରେଣଂ ହେମକନ୍ୟଂ ଶତାନିକଂ ଗ୍ରୀବାଂ କୋଟିସହସ୍ରେଣଂ ନନ୍ତୁଲ୍ୟଂ ଶିବ ଦର୍ଶନଂ। ପଶ୍ଚିମାଭିମୁଖ ଶିବ ସର୍ପମେଖଳ ମଣ୍ଡିତ କୋଟି ଜନ୍ମାର୍ଜିତ ପାପಂ ତତକ୍ଷଣାତ୍ ଦେବ ନାଶ୍ୟତି। ଦନ୍ତିନାଂ ଶତସହସ୍ରେଣଂ, ଦନ୍ତି ମାନେ ହସ୍ତି, ସହସ୍ର ହାତୀ ଦାନ କଲେ ଯେତିକି ପୁଣ୍ୟ ଅର୍ଜନ କରିବେ, ଯଦି ପଶ୍ଚିମାଭିମୁଖ ଶିବଙ୍କୁ ଦର୍ଶନ କରିବେ ସେତିକି ପୁଣ୍ୟ ଅର୍ଜନ କରିବେ। ଦନ୍ତିନାଂ ଶତସହସ୍ରେଣ ହେମକନ୍ୟାଂ ଶତାନିକ, ହେମ ମାନେ ସୁନା, 100ଟି ସୁନାର କନ୍ୟା ବ୍ରାହ୍ମଣଙ୍କୁ ଦାନ କଲେ ଯେତିକି ପୁଣ୍ୟ ଅର୍ଜନ କରିବେ, ଯଦି ପଶ୍ଚିମାଭିମୁଖ ଶିବଙ୍କୁ ଦର୍ଶନ କରିବେ ସେତିକି ପୁଣ୍ୟ ଅର୍ଜନ କରିବେ। ଦନ୍ତିନାଂ ଶତସହସ୍ରେଣ ହେମକନ୍ୟାଂ ଶତାନିକ ଗ୍ରୀବାଂ କୋଟି ସହସ୍ରେଣ, ଗ୍ରୀବା ମାନେ ଗାଈ, ସହସ୍ର ଗାଈ ଦାନ କଲେ ଯେତିକି ପୁଣ୍ୟ ଅର୍ଜନ କରିବେ, ଯଦି ପଶ୍ଚିମାଭିମୁଖ ଶିବଙ୍କୁ ଦର୍ଶନ କରିବେ ସେତିକି ପୁଣ୍ୟ ଅର୍ଜନ କରିବେ। ଦନ୍ତିନାଂ ଶତସହସ୍ରେଣ ହେମକନ୍ୟାଂ ଶତାନିକ ଗ୍ରୀବାଂ କୋଟି ସହସ୍ରେଣ ନନ୍ତୁଲ୍ୟଂ ଶିବ ଦର୍ଶନ। ପଶ୍ଚିମାଭିମୁଖ ଶିବ ସର୍ପମେଖଳ ମଣ୍ଡିତ କୋଟି ଜନ୍ମାର୍ଜିତ ପାପ ତତକ୍ଷଣାଦ ଦେବ ନାଶ୍ୟତି। ହେଉଛନ୍ତି ପଶ୍ଚିମାଭିମୁଖ ଶିବ ଏବଂ ଦୂତିକେଶ୍ୱର ମହାଦେବ। ଏଇଠି ଆପଣ ଯାହା ବି କରିବେ ନିଶ୍ଚୟ ସକ୍ସେସଫୁଲ ହେବ, ଦାନ ହେବ।
ଯିଏ ବି ଯାହା ମାନସିକ କରିବ ପୁରା
ମାନେ ହେବ। ଏଇଠି ବହୁତ ସାପ କାଳକୂଟ ବହୁତ ଆମେ ବି ଦେଖୁ।
ଆଉ ଗୋଟେ ମନ୍ଦିର ବିଷୟରେ ଟିକେ କହିବେ କି?
ହଁ, ମନ୍ଦିର, ଏ ମନ୍ଦିରର ମୁଁ ହେଉଛି ପୂଜକ। ମୁଁ 1962 ମସିହାରେ ପୂଜା କଲି। ମୁଁ ଦେଖିବା ବେଳେ ଏଇଟା ଚାଳ ଘର ଥିଲା, କାଳକ୍ରମେ ଏସବୁ ମନ୍ଦିର ହେଇଯାଇଛି। ଏଇଠି ମୁଁ ସାପ ଦେଖିନି, ଏ ବାଘ ଦେଖିନି, ଆଉ ପ୍ରତ୍ୟେକ ହିଂସ୍ର ଜନ୍ତୁ ମୁଁ ଦେଖିଛି।
ଏବଂ ଏଇଠି ବହୁତ ଗୁହାରିଆ ତୋଟି, ଅଣ୍ଡ, କୁଶ, ଜିଭ, ସ୍ତନ କାଟି ବହୁତ ଗୁହାରିଆ ସଦାବେଳେ ପଡ଼ନ୍ତି। ଏଇ ଦୂତି ବୋଲି ଗୋଟିଏ କନ୍ଧୁନି ଠାକୁର ଖନନ ଇଏ ପିଠଳ ଖୋଳିବା ସମୟରେ ଆମର ମାର୍କେଟରେ କୁହାହେଉଛି ଦେଶୀ ଆଳୁ, ଆମର ଏପଟେ କୁହନ୍ତି ପିଠଳ। ଖୋଲିବା ଦେହରେ ଠାକୁରଙ୍କ ଦେହରେ ବାଜିଥିଲା, ବ୍ଲଡ଼ ବାହାରିଥିଲା। ସେଇ ସମୟରେ ରାଜା ଥିଲା ଆମର ନୟାଗଡ଼ ସୂର୍ଯ୍ୟମଣି ଚନ୍ଦ୍ରମଣି। ସେ ଆସି ଦେଖିଲେ, ସେ ଝିଅଟି ନାଁ ଦୂତି, ତାର ନାମାଙ୍କିତ ହିଁ ଦୂତିକେଶ୍ୱର।
ସେଇ ନାଁ ଅନୁସାରେ ଦୂତି ନାଁ ଅନୁସାରେ ସେଇ ରହିଲା ଆମର ଦୂତିକେଶ୍ୱର।
ଦୂତିକେଶ୍ୱର ନାଁ ଯାଇଛି। ଦୂତିକେଶ୍ୱର। ଯେମିତି ଆମ ନୟାଗଡ଼ରେ ବାରଶମ୍ଭୁ ଅଧେ ହେଉଛି ଉଦ୍ଭବ ଲିଙ୍ଗ। ଆମ ନୟାଗଡ଼ ଜିଲ୍ଲା ଏଇଟା। ନୟାଗଡ଼ରେ ଉଗ୍ରେଶಂ ଧବଳେଶ୍ୱରಂ ପ୍ରତିଦିଶ ଶ୍ରୀନୀଳକଣ୍ଠಂ ତଥା ମୁକ୍ତେଶಂ କପିଳେଶ୍ୱର ବିଜୟତେ ଶ୍ରୀ ଲଡ୍ଡୁକେଶ ପ୍ରଭୁ। ତତ ପଶ୍ଚାତ ମଧୁ ଦୂତି ଫୁଲଙ୍ଗତିକା ସିଂହେଶ୍ୱର ଶ୍ରୀନବ ଦୁର୍ଗେ ଦ୍ୱାଦଶାର୍ଦ୍ଧମୟୀ ଶ୍ରୀ ସୋମନାଥ ପୁନଃ।
ରହିଗଲେ ଆମର ଜଗନ୍ନାଥଙ୍କ ମନ୍ଦିର, ଦେଖିପାରିବେ। ରହିଗଲା ଜଗନ୍ନାଥଙ୍କ ମନ୍ଦିର। ଜଗନ୍ନାଥଙ୍କ ମନ୍ଦିରରୁ ଭିତର ପଟୁ ଆସିଲେ ଆପଣମାନେ ଦେଖିପାରିବେ, ଏଇଠି ସବୁ ଋଷିଙ୍କର ଏଠି ସବୁ ବନେଇଛନ୍ତି। ଏଠି ମୂର୍ତ୍ତି ବନାଯାଇଛି, ନାରଦ, ଗୌତମ, ଯମଦଗ୍ନି, ଭରଦ୍ୱାଜ, କଳ୍କି। ଆଉ ଇଏ ରହିଲେ ମଝିରେ ଆମର ଜଗନ୍ନାଥଙ୍କର ଏଇଠି ରହିଲେ। ଆଉ ଏଇଠି ଆମର ବିଷ୍ଣୁଙ୍କର ଯୋଉଟା ଦଶ ଅବତାର ଏଇଠି ରହିଲେ। ଦଶ ଅବତାର ଦେଖିପାରିବେ, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ଆଉ ଶେଷରେ ରହିଲେ ବୌଦ୍ଧ। ଜଗନ୍ନାଥ ମନ୍ଦିରରୁ ବାହାରକୁ ଆସିଲା ପରେ ଆପଣ ଏଠି ଦେଖିପାରିବେ, ଏଇଟା ରହିଲା ମା ଲକ୍ଷ୍ମୀଙ୍କର ଏଇଟା ମନ୍ଦିର। ଇଏ ରହିଲେ ମା ଲକ୍ଷ୍ମୀ। ଏବେ ତ ଗେଟ୍ ପଡ଼ିଯାଇଛି। ଆଉ ମନ୍ଦିରର, ଜଗନ୍ନାଥଙ୍କ ମନ୍ଦିରର ଗୋଟେ ସାଇଡରେ ରହିଲେ ବିମଳା ମନ୍ଦିର, ଆଉ ଗୋଟେ ପଟେ ଲକ୍ଷ୍ମୀ ମନ୍ଦିର। ଏଇଟା ରହିଲା ବିମଳା ମନ୍ଦିର। ପାଖରେ ଗୋଟେ ମାଙ୍କଡ଼ ଗୋଟେ ଅଛି, ଆଉ ମାଙ୍କଡ଼କୁ କଦଳୀ ଦେବା ପାଇଁ ଏବେ ମଣ୍ଟୁ ଏବେ ଯାଉଛି। ଦେଖିବା ମାଙ୍କଡ଼ଟା ଖାଉଛି ନା ଖାଉନି, ଦେଖିବା। ଉପରକୁ ଉପରକୁ ଯାଉଛି, ହେଲେ ମାଙ୍କଡ଼ଟା ମଧ୍ୟ ଆସୁନି ପାଖକୁ। ଆଙ୍ଗ୍ରି ମୁଡରେ ମାଙ୍କଡ଼। ମାଙ୍କଡ଼କୁ ତ ଦେଇପାରିଲାନି, ମାଙ୍କଡ଼ ପୁରା ତଳିଆ ଦୌଡ଼ିକି ପୁରା ଧାଇଁଛି। ଏବେ ଏଇଠି ଦେଖିପାରିବେ, ଏଇଟା ଯୋଉଟା ଆମର ଯୋଉ ସିଡ଼ି ରହିଲା, ଏଇପଟକୁ ଯିବାକୁ ହେଲେ ଆମର ବନ ଦୁର୍ଗାଙ୍କ ଏଇଟା ମନ୍ଦିର ରହୁଛି ଉପରେ। ତ ସେଇ ଉପରକୁ ଯାଇକି ମଧ୍ୟ ବି ଆପଣଙ୍କୁ ଦେଖେଇବି, ମାନେ ବନ ଦୁର୍ଗା ଯୋଉ ରହିଲେ ସେ କେମିତି ରହିଛନ୍ତି ପୁରା ପାହାଡ଼ ଉପରେ। ମନ୍ଦିର ରହିଗଲା, ଇଏ ରହିଗଲା ଆମର ବନ ଦୁର୍ଗା ମନ୍ଦିର। ଫାଇନାଲି ଆପଣମାନେ ତ ଦେଖିପାରିଲେ, ଇଏ ଥିଲା ଆମର ନୟାଗଡ଼ ଜିଲ୍ଲାର ବାବା ଦୂତିକେଶ୍ୱର ମନ୍ଦିର। ଆଉ ବଢ଼ିଆ ଭାବରେ ଏବେ ରଙ୍ଗ କାମ ମଧ୍ୟ ବି ହେଇଯାଇଛି, ଆଉ ଆଗକୁ ମଧ୍ୟ ବି ପାର୍କ ବି ହେଇଯିବ। ଆଉ ଆଜି ପାଇଁ ଏତିକି, ଆଉ ଥରେ ଦେଖା ହବ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.